ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ ସିଂହ ରାଶି ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି, ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି, ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି, ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି, ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ, ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ।
ସିଂହ ରାଶି, ଆପଣଙ୍କ ଜାତକରେ ଗୁରୁ ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ହୋଇ ନବମ ସ୍ଥାନରେ ବସିବେ। ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବେ। ଭାଗ୍ୟର କାରକ ଗୁରୁ। ଏଠାରେ ଗୁରୁ ବହୁତ ଭଲ ଫଳ ଦେବେ, କାହିଁକିନା ଏହା ମୂଳ ତ୍ରିକୋଣର ଘର, ନବମ ଘର ଅର୍ଥାତ୍ ଭାଗ୍ୟର ଘର। ପିତାଙ୍କ ସଙ୍ଗେ ସମ୍ପର୍କ ଭଲ କରିବେ। ଚାକିରି, ବେପାର, ବ୍ୟବସାୟ ସବୁଥିରେ ଶୁଭଫଳ ପାଇବେ। ଗୁରୁ ଧନର କାରକ ହେଇ ଧନ ବଢ଼େଇବେ। ଆପଣଙ୍କର ଆୟ ବଢ଼ିବ, ଇଚ୍ଛା ପୂର୍ଣ୍ଣ ହେବ। ଭାଗ୍ୟ ପରିବର୍ତ୍ତନ ମଧ୍ୟ ଗୁରୁ କରିପାରନ୍ତି। ନବମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ିଲେ ଉଚ୍ଚଶିକ୍ଷାର ଯୋଗ ଆସିପାରେ, ଯେଉଁଥିପାଇଁ ଆପଣ ବିଦେଶ ବି ଯାଇପାରନ୍ତି। ସନ୍ତାନର ଯୋଗ ଆସୁଛି। ପ୍ରେମ ବିବାହରେ ସଫଳତା ପାଇବେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଲଗ୍ନରେ ପଡ଼ିଲେ ଆପଣଙ୍କର ପର୍ସନାଲିଟିରେ ଇମ୍ପ୍ରୁଭ୍ ହେବ। ଆପଣଙ୍କ ଶରୀରରେ ରୋଗ କଷ୍ଟ ଦେଉଥିଲେ ତାହା ଦୂରୀଭୂତ ହେବ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ କାମ କରିବାକୁ ଆଗ୍ରହ ହେବ। ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ତୃତୀୟ ଭାବରେ ପଡ଼ିବ, ଅର୍ଥାତ୍ ପରାକ୍ରମ ବଢ଼ିବ। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଛୋଟ ଛୋଟ ଯାତ୍ରା କରିବାକୁ ପଡ଼ିପାରେ, ଧର୍ମଯାତ୍ରା କରିବାକୁ ପଡ଼ିପାରେ, ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଯଦି ରାଜନୀତି କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେଥିରେ ବି ଗୁରୁ ସଫଳତା ଦେବେ। 22 ଏପ୍ରିଲ ପରେ ଧନର ସ୍ରୋତ ବହୁତ ଆଡ଼ରୁ ଫିଟିବ। ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳ ହେବେ। ବହୁତ କ୍ଷେତ୍ରରେ ଗୁରୁ ସିଂହ ରାଶିର ଲୋକମାନଙ୍କୁ ଲାଭ ଦେବାକୁ ଚେଷ୍ଟା କରିବେ। ଗୁରୁଙ୍କର ରାଶି ପରିବର୍ତ୍ତନ, ଅଷ୍ଟମ ଭାବର ସ୍ୱାମୀ ହୋଇ ନବମ ଭାବରେ ବସିଛନ୍ତି, ତେଣୁ ଗୁପ୍ତଧନ ମିଳିପାରେ। ଆପଣଙ୍କୁ କୌଣସି କ୍ଷେତ୍ରରେ ଗୂଢ଼ ଜ୍ଞାନ ମିଳିପାରେ। ଆଧ୍ୟାତ୍ମିକତା କ୍ଷେତ୍ରରେ ରୁଚି ବଢ଼ିବ। ଶ୍ୱଶୁର ଘର ସହିତ ସମ୍ପର୍କ ମନରେ ମଧୁରତା ଆସିବ। କରଜ କମିବ। କମ୍ପିଟିସନ୍ ପରୀକ୍ଷାରେ ସଫଳତା ପାଇବେ। ଏହି କାରଣରୁ ଗୁରୁଙ୍କର ରାଶି ପରିବର୍ତ୍ତନରେ ବହୁତ ଭଲ ଫଳ ରହିଛି, କାରଣ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏସବୁ ହେବ, ଏଠାରେ ଗୁରୁଙ୍କର ସହ ରାହୁ ମଧ୍ୟ ରହିବେ। ଏହି କାରଣରୁ ଗୁରୁଙ୍କର ରାଶି ପରିବର୍ତ୍ତନ ବହୁତ ଭଲ ରହିଛି, କାରଣ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏସବୁ ହେବ, କିନ୍ତୁ ଏଠାରେ ଗୁରୁଙ୍କ ସହ ରାହୁ ମଧ୍ୟ ଥିବେ, ତେଣୁ ସେତେବେଳେ ଗୁରୁଙ୍କର ଶୁଭ ଫଳର ପରିଣାମ ଟିକେ କମିଯିବ। ଏପ୍ରିଲ ଠାରୁ ଅକ୍ଟୋବର ଭିତରେ ଟିକେ କମ୍ ରହିବ। ତାଙ୍କ ସହ ସମ୍ପର୍କ ପ୍ରଥମେ ବହୁତ ପରିମାଣରେ କ୍ରିଟିକାଲ ରହିବ, କିନ୍ତୁ ଅକ୍ଟୋବର ଏଣ୍ଡରେ କିମ୍ବା ନଭେମ୍ବର ମାସରେ ଆପଣଙ୍କର ପିତାଙ୍କ ସହ ସମ୍ପର୍କ ମଜବୁତ କରିପାରିବେ। ଆପଣ ଧାର୍ମିକ ଯାତ୍ରା ହେଉ କିମ୍ବା ବୈଦେଶିକ ଯାତ୍ରା ହେଉ, ହଠାତ୍ ସେସବୁଥିରେ ପରିବର୍ତ୍ତନ ହେଇପାରେ, କାରଣ ରାହୁ ସଡନଲି ପରିବର୍ତ୍ତନ କରନ୍ତି। କିମ୍ବା କେଉଁଆଡ଼େ ଯିବା ନଥିବ, ସଡନଲି ଆପଣ ବିଦେଶ ଯାତ୍ରା କିମ୍ବା ତୀର୍ଥଯାତ୍ରା କରିପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ଆଧ୍ୟାତ୍ମିକ ବହି ପଢ଼ିବାରେ ରୁଚି ବଢ଼ିପାରେ। କୌଣସି ସ୍ପିରିଚୁଆଲ ଗୁରୁ ମିଳିପାରନ୍ତି। ନିଜ ଭିତରେ ଇଗୋ ବଢ଼ିପାରେ। ନିଜକୁ ବହୁତ ଜ୍ଞାନୀ ବୋଲି ଭାବିବେ ଏହି ସମୟରେ। ତେଣୁ ଏହି ସମୟରେ ଏଇଭଳି ପରିବର୍ତ୍ତନ ହେବ, ଶୁଭ ଫଳ ତ ପାଇବେ, କିନ୍ତୁ ଏପ୍ରିଲ ମାସରୁ ଅକ୍ଟୋବର ଭିତରେ ପରିଣାମ ଟିକେ କମିଯିବ। ଅକ୍ଟୋବର ପରେ ନଭେମ୍ବର ମାସରେ ଆପଣ ଠିକ୍ ଶୁଭ ଫଳ ପାଇବେ। ଏହା ହେଉଛି ଗୁରୁଙ୍କର ପ୍ରଭାବ କ'ଣ ରହିବ ସିଂହ ରାଶି ପାଇଁ। ଆସନ୍ତାକାଲି କନ୍ୟା ରାଶିର ବିଷୟରେ ଜାଣିବା। ଚ୍ୟାନେଲକୁ ଭିଜିଟ୍ କରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଅଧ୍ୟାୟରେ। ରହୁଛି, ନମସ୍କାର।